ଯା ମାମା ଦେଇଦେ। କହ ମୁଁ ଜଳଖିଆ ଆଣିଛି। କହ ମୁଁ ଜଳଖିଆ ଆଣିଛି।
ଏତେ କାହିଁ ଆଣିଲୁ? ସେ ତ ଭାତ ଖାଇଯିବ।
ଚାଲ ଜଳଖିଆ ଖାଇବା।
ସେ ତ ଭାତ ଖାଇକିରି ସ୍କୁଲ ଅଫିସ ଯିବ। ତୁ କଣ ଏତେ ଆଣିଲୁ?
ଏଟା କ'ଣ? କିଏ ଖାଇବ? ହଁ, ବସିବା, ଚାଲ ବସିବା। ଡୁଗି ଜଳଖିଆ ଆଣିଛି, କିଏ ଖାଇବ ଆସ। ଡୁଗି କହିଲୁ, ଖାଇବ ଆସ, ଖାଇବ ଆସ। ମତେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଛି ତତେ? କହିଦେଲୁ ମତେ ଥଣ୍ଡା ହେଇଛି। ଆସ ଖାଇବା ଜଲ୍ଦି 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 ଜଲ୍ଦି। ହଉ ହଉ। ଇଏ ଗୋଟେ ମଟର ତରକାରୀରେ ମଟର ଟିକେ ଦେଇଛି, ତା ସହିତ ଆଳୁ ବି ଅଛି। କ'ଣ ଥାଉ ଥାଉ? ହଉ ଚାଲ ଖାଇବା ଚାଲ। ଡୁଗି, ତୁ କ'ଣ ଖାଇବୁ, ପୁରୀ ନା ଇଡଲି ନା ବରା? ବରା ଭାରି ଖାଇଲା ବାଲାଟା। ହଉ ଦେଖିବା, ଚାଲ। ନା ନା, ବରା ବରା। ଡୁଗି, କ'ଣ କହୁଛୁ? ଆଉ ଦବୁ? କେମିତି କହୁଛୁ? ଆଉ ଟିକେ ଦେ। ହଉ ଟିକେ ଦେ। ହୁଁ, ହଉ ଦେ। ହଁ, ଖାଉଛି ତ ମୁଁ। ଆଉ ଟିକେ ଦବୁ କି? ଆଉ ଟିକେ ଦେ। Thank you. କ'ଣ କହୁଛୁ ଶୁଭୁନି। ହଁ, ନା, ଆଉ ଦେ ନା, ଥାଉ, ସେତିକି ଥାଉ। ତୁ ନିଜେ କରିକି ଦେଲା ଲାଗୁଥିବ ନା। ଦେଖ ଦେଖ, ଡୁଗି ସର୍ଭ କରୁଛି ସମସ୍ତଙ୍କୁ। Hey guys, welcome back to my channel Odia blogger ମା ଡୁଗିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସକାଳର ସେ ଯେଉଁ ଜଳଖିଆ ଖାଇକି ସମସ୍ତଙ୍କୁ, ଖାସ କରି ମୋତେ ତ ବହୁତ ନିଶା ହେଇଯାଇଥିଲା। ବୋଧହୁଏ ଠେଲା ଗାଡ଼ିର ଜଳଖିଆରେ ଏକଦମ ଭାଙ୍ଗ ମିଶିଥିଲା ଆଉ ତ ସେଟା ଖାଇକି ଆଉ ମୋର ବିଲକୁଲ ହୋସ୍ ନଥିଲା। ତାପରେ ମୋତେ ଏତେ ନିଦ ଲାଗିଲା, ମୁଁ କେମିତି କେମିତି କ'ଣ କରିକି ମୁଁ ଟୋଟାଲ୍ ଫ୍ଲାଟ୍। ତ ମାନେ ଜଳଖିଆ ଟାଇମ୍ରୁ ଶୋଇକି ମୁଁ ଏବେ ଲଞ୍ଚ ଟାଇମ୍ରେ ଉଠୁଛି। ମାନେ ଏତେ ନିଶା ହେଇଥିଲା ସେ ଠେଲା ଗାଡ଼ି ଜଳଖିଆରେ। ଟେଷ୍ଟ ଥିଲା ତ ଖାଇକି ଏକଦମ ପୁରା ପେଟ ଫୁଲ୍ ଫୁଲ୍ ଶୋଇଯାଇଥିଲୁ। ଏଇନା ଲଞ୍ଚ ଟାଇମ୍ ହେଇଗଲାଣି। ଡୁଗି ଅଲରେଡ଼ି ଖାଇକି ଶୋଇଯାଇଛି। ତ ଏମିତି କିଛି କଥା ଖାଇବାରେ ଆଜି ସେମିତି କିଛି ଆଉ ମାନେ ଯେହେତୁ ବାବା ଘରେ ନାହାନ୍ତି, ଖାଇବାକୁ ଆସିବେନି ଲଞ୍ଚରେ, ତ ଆମେ ଏକଦମ ପୁରା କ'ଣ କରୁଛୁ, ମାନେ କ'ଣ ଖାଇବା ହେଇଛି ଆପଣ ଦେଖିକି ପୁରା ଚକ୍ ହେଇଯିବେ। ଏକଦମ ପୁରା କ'ଣ ସୁଟା ସୁଟା, ମାନେ ସହଜେ ସହଜେ ଖାଇବା ହେଇଛି। ତ ଯିବା ଦେଖିବା କ'ଣ ହେଇଛି କ'ଣ ନାହିଁ। ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଫର୍ଦର ନୋଟିଫିକେସନ୍ ପାଇଁ, ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଜରୁର କରିଦେବେ। ତ ଯିବା ଦେଖିବା। ଏଇଠି ଏଇଟା ତ ମୁଁ ଏବେ କିଚେନ୍ରେ ହିଁ ଅଛି। ମାମା କିଛି କିଛି କ'ଣ କ'ଣ କରିଛି ଏଇଠି ପଛରେ ଦେଖିବା। ଏବେ ଫାର୍ଷ୍ଟ ଖାଇବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଅଲରେଡ଼ି ମାମା ଆଉ ମୁନି ବସି ଖାଇବା ଏଠି ଷ୍ଟାର୍ଟ କଲେଣି। ମୋବାଇଲ ପସରା ସହିତ ଖାଇବା ଚାଲିଛି। କେବଳ ଏଇଠି ହେଇଛି ଆମର ଆଜିର ଖାଇବାରେ ଭାତ, ଡାଲି, ଆଳୁ ଚୋଖା ଗୋଟେ ହେଇଛି, ସେ ବି ଗୋଟେ କ'ଣ ଲେମ୍ବୁ ଆଳୁ କରିକିରି ଗୋଟେ, ଆଉ ଗୋଟେ ଖଟା ଅଛି। 2000 ବର୍ଷ ତଳର ଖଟା ଆମର ଏଇଟା। 2000 ବର୍ଷ ତଳେ ଆମେ ଏ ଖଟାଟା କରିଥିଲୁ। ତ ଏଇଠି ଏମାନଙ୍କ ଖାଇବା ଷ୍ଟାର୍ଟ ହେଇଗଲାଣି, ଆମେ ବି ଖାଇବା ଷ୍ଟାର୍ଟ କରିଦେବା ମୋବାଇଲ ସିରିଏଲ୍ ଦେଖି ଦେଖିକି। ଡୁଗି ମ୍ୟାଡ଼ାମ୍ ସେପଟେ ଶୋଇଯାଇଛନ୍ତି। ଡୁଗି ମ୍ୟାଡ଼ାମ୍ ଉଠିଲା ଭିତରେ ଆମେ ଆମର ଲଞ୍ଚ ଫିନିଶ୍ କରିବା।
ଦେଖେଇଲୁ ଡୁଗି, ଡୁଗି ନା। ଏସବୁ ପାଉଡର କିଏ ତତେ କିଏ ଲଗେଇଦେଲା ପାଉଡର? ଡୁଗି, ତତେ କିଏ ପାଉଡର, ଡୁଗି, ତତେ କିଏ ପାଉଡର ଲଗେଇଛି? କିଏ ପାଉଡର ଲଗେଇଲା ତତେ କିଏ? ତତେ ପାଉଡର କିଏ ଲଗେଇଦେଲା? ହୁଁ, କାଇଁ ତ ମୁହଁ ଦେଖେଇଲୁ? ମୁହଁ ସୁନ୍ଦର ମୁହଁ ଦେଖେଇଲୁ। ହେଁ, କିଏ ଲଗେଇ ଦେଇଛି ତତେ ପାଉଡର? ଡୁଗି, କିଏ ତତେ ପାଉଡର ଲଗେଇଛି? ପିପି କଣ? ପିପି କଣ? ପିପି, ହୁଁ, କଣ ପିପି? କଣ? କିଏ ଆସିଲା?
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଟିକେ ଏପଟେ କିଛି ଆମେ କାମ କଲା ବେଳକୁ ଡୁଗି ତାର ସେପଟେ ଖେଳ ଜମେଇ ଦେଲାଣି। ମାନେ ଏମିତି ହିଁ ସେ ତାର ପାଉଡ଼ର ଗୁଡ଼ାକ ଏମିତି ହିଁ ନଷ୍ଟ କରୁଛି। ପାଖାପାଖି ମୁଁ ଭାବୁଛି ସେ ଯେତିକି ନ ଲଗାଉଥିବ ତାଠୁ ଡବଲ୍ ସିଏ ନଷ୍ଟ ହିଁ କରୁଛି। ତ।
ଏମିତି ତ ସମସ୍ତଙ୍କ ଘରେ ହେଉଥିବ ବୋଧେ, ମୁଁ ଯାହା ଭାବୁଛି। ମ୍ୟାଡ଼ାମକୁ ଏବେ ମିକ୍ସଚର୍ ଦରକାର, ମିକ୍ସଚର୍ ଖାଇବେ, ତ ଦେଇଦେବା ଟିକେ ମିକ୍ସଚର୍ ତାଙ୍କୁ ଖାଇବା ପାଇଁ।
ଆଉ ଯିବୁନି? ଖା ଖା, ମିକ୍ସଚର ଖା। ବିସ୍କିଟ ଖାଇବ? ବିସ୍କିଟ ଖାଇବନି? ନ ଖା, ମିକ୍ସଚର ଖା, ଖାଲି ମିକ୍ସଚର ଖା। ହଁ, ଡୁଗି ଖାଉଛି, ତୁ ଖା।
ଦୁଇ ଜଣ ବସିକି ଏଠି ମିକ୍ସଚର୍ ଖାଉଛନ୍ତି। ଇଏ ତା ଟିକେ ଦେଖୁଛି, ଇଏ ତା ଟିକେ ଦେଖୁଛି। ଡୁଗି ତାକୁ ଟିକେ ଖୁଆଇବା ପାଇଁ ଚେଷ୍ଟା କରୁଛି, ପୁଣି ତାଠୁ ବାଦାମ ବାଛିକି ନିଜେ ନେଇ ଆସୁଛି। ତ ଏମିତି କିଛି ମଜାଦାର ଥିଲା ଦୁଇ ଜଣଙ୍କର ମିଶିକିରି ମିକ୍ସଚର୍ ଖାଇବା। ଡୁଗି, କ'ଣ ଏମିତି ହଉଛୁ? କ'ଣ ରଖିବି? ମିକ୍ସଚର୍ ଖାଇଲୁ? ଖାଇଲୁ? ସବୁ ମିକ୍ସଚର୍ ଖାଇଲୁ? ଭାଇକୁ ଦେଲୁ? ମିଶିକି ଖାଇଲ? ଆଉ ଏ ବାସ୍କେଟ୍ କାହିଁ ଆଣିଛୁ? ବାସ୍କେଟ୍ କାହିଁ ଆଣିଛୁ? ନା, ଅପ ଅପ ନାହିଁ, କପ କପ ନାହିଁ, ଆଣିଛୁ କ'ଣ ପାଇଁ? ଏ କ'ଣ କରିବି? ଦେଖ, ସାର୍ଟ ପ୍ୟାଣ୍ଟ ବାହାର କରନା, ବିଲକୁଲ ଯାତ୍ରା କରନା। ହଁ, କାଢ଼ିବୁ? ମାଡ଼ ଖାଇବୁ। କାଢ଼ିଲେ ମାଡ଼ ଖାଇବୁ। ହଉ, ମାଡ଼ ଦଉଛି ର, ଦଉ, ତୋ କଥା ବୁଝୁଛି। ସୋ ଫ୍ରେଣ୍ଡସ୍, ଏଇଠି ଚାଲିଛି ରଜ ପ୍ରସ୍ତୁତି। ଦେଖୁନ ଡୁଗିର ଅବସ୍ଥା। ଖାଲି ଫ୍ରିଜଟା ଖୋଲିଦବ, ଖାଲି ଫ୍ରିଜଟା ଖୋଲିଦବ। ନାଇଁ, କିଛି ଖୋଲା ଖୋଲା। ବିରି ଚାଉଳ ବଟା ଗୋଟି କ'ଣ ପିଠା ହବ? ଇଡିଲି ଆଉ ପୋଡ଼ ପିଠା। ପୋଡ଼ ପିଠା, ଇଡିଲି ପିଠା। ହଁ, ଦେଖିବା ଯାହା ହବ। ଆଜି ହବ, କାଲି ହବ ତି? ହଉ, ଇଏ ଗୋଟେ ଏଠି କ'ଣ ଥାଳି ଧରିକି ବୁଲୁଛି। ଆରେ, ଥାଳି କାହିଁକି ନେଇଛୁ?
ହଁ, ଦୋଳି ଖେଳିଲୁ? କାଇଁ ଚପଲ? ଓହୋ, ଆଉ ଥରେ କେମିତି ଦୋଳି ଖେଳୁଛୁ? ଇଏ ମା!
ଏ ମା, ପଡିଯିବୁ, ପଡିଯିବୁ।
ଆଉ
ଏ ପଡ଼ିଲା, ପଡ଼ିଲା, ପଡ଼ିଲା। କାଲି ରଜ, ଆଜିରୁ ତୁ ଦୋଳି ଖେଳିବା ସବୁ ଶିଖିଯା। ପଡ଼ିଲୁ, ପଡ଼ିଲୁ ଡୁଗି।
ଆଲେ, ସେଇଠି ହବନି ଲୋ।
ଡୁଗି, ଏଇଠି, ଏଇଠି, ଏଇଠିକି ଆସେ, ଏଇଠିକି ଆ।
ଏଇଠି। ସେଇଟା ନାଇଁ, ସେଇଟା ନାଇଁ, ଏଇଟା, ଏଇଟା।
ଦିଟା ପ୍ରେସର କୁକରରେ କ'ଣ ବସିଛି? ଗୋଟେ ପୁଣି ଗ୍ୟାସ୍ ଖାଲି ଖାଲି ଜଳୁଛି, ଖାଲି ଖାଲି। ଗ୍ୟାସ୍ ଶସ୍ତା ହେଇଗଲାଣି ତ। ମୁଁ ଲଗେଇଛି, ମୁଁ କାଇଁ କଣ କରିବି? ଏତେ ବଡ଼ ଗୋଟେ 10 ଜଣିଆ ପ୍ରେସର କୁକରଟାରେ କ'ଣ ବସିଛି?
ଆଉ ପୋଡ଼ ପିଠାଟା ବସେଇଛି, ଛୋଟଟା ତ ହଉନି, ପୋଡ଼ି ଯାଉଛି, ସେଥିପାଇଁ ବଡ଼ଟାରେ ବସେଇଛୁ ଆଉ।
ପୋଡ଼ ପିଠା କାଲି ରଜ, ଆଜିଠୁ ପୋଡ଼ ପିଠା ହେଇଗଲାଣି। ହଉ ଛାଡ଼, କାଲି ଭିଡ଼ିଓଟା ଗଲା ପରେ ଦେଖିପାରିବେ ପୋଡ଼ ପିଠାଟା। ପୋଡ଼ ପିଠା ତ ଆଜି ତ ବାହାରିବନି ବୋଧେ।
ଆଜି ବାହାରିବ।
ଇଏ କାଲିକି ହିଁ ବାହାରିବ।
ଥଣ୍ଡା ହେଲା ପରେ ତ ବାହାରିବ ନା।
ହଁ, ତ ଖାଇବା ପିଇବା ଆହୁରି ହେଇନି। ବିଲେଇ ମହାରାଜ ଏଠି ମୋଡ଼ି ମାଡ଼ି ହେଉଛନ୍ତି। ଏଇ ଏ ବିଲେଇ, ଇସ୍, ଏ ବିଲେଇ, ଏ ବିଲେଇ, ହାଏ କହ, ହାଏ କହ, ହାଏ କହୁନୁ ଗଧ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଡୁଗି କେମିତି ଛାତ ଉପରେ ତାର ଚଲେଇଥିଲା, ବଟ୍ ସେ ତାପରେ ଆସିକି ଖାଇ ପିଇକି ସେ ଶୋଇଗଲାଣି। ମୁଁ ଆଉ ଦେଖେଇନି, କାହିଁକିନା ମୁଁ ଯଦି ପୁରା ଦିନ ତମାମ ଯାହା ଯାହା କରୁଛି ଦେଖେଇବି, ତାହେଲେ ମୋର ଯେଉଁ ଯାହା ମାନେ କ'ଣ କହିବି, ଯାହା ଯେତିକି ଭ୍ୟୁଜ୍ ଆସୁଛି ତାର 1% ବି ଆସିବନି। ସେମିତି ତ 10-15 ମିନିଟ୍ ଦେଖିବା କଷ୍ଟ ଲୋକ ମାନେ ସମସ୍ତଙ୍କ ପାଇଁ। ଆଉ ବାକି ଏତେ ସାରା ତ କେହି ଦେଖିବେନି। ତ ମୁଁ ବହୁତ ସ୍କିପ୍ କରି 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 ଯାହା ପାରୁ, ମାନେ ବହୁତ କମ୍ କମ୍ ଜିନିଷ ହିଁ ସୁଟ୍ କରେ। ଆଉ ଏବେ ମୁଁ ଏତେ ସାରା ଆଇସ୍କ୍ରିମ୍ ଖାଇ ଖାଇ ମୋ ତଣ୍ଟି ପୁରା ଏକଦମ ଜାମ୍ ହେଇଗଲାଣି, କଥା କହିବାରେ ପ୍ରୋବ୍ଲେମ୍ ହେଲାଣି ଟିକେ ଟିକେ, ନାକ ପୁରା ଜାମ୍ ହେଇଗଲାଣି। କାଲି ସକାଳେ କ'ଣ ହେବ ସେଇଟା କାଲିକି ହିଁ ଜଣାପଡ଼ିବ ବୋଧେ। ରଜରେ ମୋତେ ପୁରା ଥଣ୍ଡା ହେଇଯିବ ଯାହା ଧରା ପଡ଼ୁଛି। ତ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ମୁଁ ଆଗକୁ କିଛି ଆଉ ନେବିନି। ଖାଇବାରେ କ'ଣ ହେଇଛି? ଖାଇବାରେ କ'ଣ ହେଇଛି? କ'ଣ ହେଇଛି? ମରି ପଡ଼ିକି ଖାଉଛି, ମରି ପଡ଼ିକି ଆଇସ୍କ୍ରିମ୍ ଖାଉଛି।
ବସିଲାଣି ଟୋପି, କଣ ଅବସ୍ଥା ହେଲାଣି?
ନାକ ଜାମ୍ ହେଇଗଲାଣି।
ଜାମ୍ ହେଇଗଲାଣି, ଆଉ ଟିକେ ଆଇସ୍କ୍ରିମ୍ ଖାଇଦେ, ଜାମ୍ ହେଇଗଲାଣି। ହଁ।
ପ୍ୟାକେଟଟା ସରିଯାଇଛି, ଡବାଟା ସରେଇଦେବା ଆଉ। ହଉ, ରୁଟି ସହିତ କ'ଣ ଖାଇବା?
ଚକୁଳି ଖଟା।
ଇସ୍ ଛି, ଖଟା ରୁଟି କିଏ ଖାଏ? ଖଟା ରୁଟି କିଏ ଖାଏ? ଏଇଟା ଖଟରେ ଶୋଇଥିଲା, କ'ଣ ତଳେ ଆସିକି ଶୋଇପଡ଼ିଲା, ତାକୁ ଭାରି ଗରମ। ତ ସେ ଯାହା ହଉ, ଯାହା ଯେମିତି ଖାଇବା, ପୁଣି ଦେଖା ହେବା କାଲି ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। I Hope କି ଟିକେ ମୋତେ ଥଣ୍ଡା କମିଯାଉ କାଲିକି, ନହେଲେ ଆଇସ୍କ୍ରିମ୍ ଖାଇବା ବନ୍ଦ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ଜରୁର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଯଦି ଟିକେ ଟାଇମ୍ ପାଉଛନ୍ତି, ରଜରୁ ଟିକେ ଟାଇମ୍ ବାହାର କରିକି ଟିକେ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ହଁ, ଅଲ୍ ନୋଟିଫିକେସନ୍ ସିଓର ଦେବେ। ଏବେ ସେ ଡୁଗି ତ ଶୋଇପଡ଼ିଲାଣି। ଆଉ କ'ଣ, ସେ ଗୋଟେ ଜିନିଷ ଲାଷ୍ଟକୁ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।